ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଆସନ୍ତୁ ଶୁଣିବା ଗୋଟେ କବିତା। କବିତାର ଶୀର୍ଷକ ହେଉଛି କିଏ ଛୋଟ ଆଉ କିଏ ବଡ଼। ମଣିଷ ମନରେ ଅନେକ ସମୟରେ ଆସେ, ଅନେକ ମାନେ ଅନ୍ୟମାନେ ଅନ୍ୟମାନଙ୍କୁ ବହୁତ ଅପମାନ କରନ୍ତି, ସେତେବେଳେ ବହୁତ ଖରାପ ଲାଗେ। ଯଦି ମାନେ ହେଉଛି କିଛି କିଏ ଆମକୁ ଛୋଟ ଦେଖେଇବାକୁ ବା ନିଚ ଦେଖେଇବାକୁ ଚେଷ୍ଟା କରେ, ବହୁତ ଖରାପ ଲାଗେ। ଲାଗେ କି କାଶ ମୋ ପାଖରେ ଆଉ କିଛି ଥାନ୍ତା, ମୁଁ ଏମିତି ମାନେ ଇଏ ହେଇପାରିଥାନ୍ତି, ମୋତେ ସେ ଛୋଟ ଦେଖେଇ ପାରିନଥାନ୍ତା। କିନ୍ତୁ ସବୁବେଳେ ଭାବିବା କଥା, ମୋତେ ଅରିଜିନାଲିଟିରେ ଯେତିକି ଜିନିଷ ମିଳିଛି ବା ଭଗବାନଙ୍କ କୃପାରୁ ମୋତେ ଯେତିକି ଜିନିଷ ମିଳିଛି, ହୁଏତ ସେସବୁ ଜିନିଷ ଆଉ କାହା ପାଖରେ ନାହିଁ। ସେଥିପାଇଁ ମୋତେ ଯେତିକି ବି ମିଳିଛି ସେଥିରେ ମୁଁ ସନ୍ତୁଷ୍ଟ ହେବି। ସେତିକିରେ ସନ୍ତୁଷ୍ଟ ହେଲେ ହିଁ ମୁଁ ଖୁସିରେ ରହିପାରିବି। ତେବେ ମୋର କବି ପ୍ରାଣ ଚାହିଁଲା ଗୋଟେ କବିତାଟେ ଲେଖିବା ପାଇଁ, କିଏ ଛୋଟ ଆଉ କିଏ ବଡ଼। କାରଣ ଏଇ ସମାଜରେ ଅନେକ ସମୟରେ ମୋତେ ବି ସେସବୁ ଜିନିଷର ସାମ୍ନା ହେବାକୁ ପଡ଼ିଛି। ଆପଣମାନେ ବି ତାକୁ ବେଟର ରିଲେଟ୍ କରିପାରିବେ। ତେବେ ଆସନ୍ତୁ ଶୁଣିବା, କିଏ ଛୋଟ ଆଉ କିଏ ବଡ଼। କିଏ ଛୋଟ ଆଉ କିଏ ବଡ଼, କିଏ ଛୋଟ ଆଉ କିଏ ବଡ଼, ଅହମରେ ଉଛନ ସଂସାର। କିଏ ଛୋଟ କିଏ ଆଉ ବଡ଼, ଅହମରେ ଉଛନ ସଂସାର। ଧନୀ ଆଉ ଗରିବର ଭେଦଭାବ ମନକୁ କରୁଛି ଦୁର୍ବଳ। କିଏ ଛୋଟ ଆଉ କିଏ ବଡ଼। ଧନୀ ହେବାର ଅସୁମାରୀ ସ୍ୱପ୍ନ, ଧନୀ ହେବାର ଅସୁମାରୀ ସ୍ୱପ୍ନ ବିବେକକୁ ବାଟବଣା କରେ। ଅବିବେକୀ ହେବାର ସେ ପ୍ରୟାସରେ ସମ୍ପର୍କର ପରିଭାଷାକୁ ବଦଳେ। କାଲି ନୀଚ ଦେଖାଇ ଅପମାନ କରିଥିବା, କାଲି ନୀଚ ଦେଖେଇ ଅପମାନ କରିଥିବା ମନୁଷ୍ୟର ଅପୂର୍ବ ପରିବର୍ତ୍ତନ। ଟଙ୍କା ପଇସାର କାରବାର ଚାଲେ ଏଠି, ବଦଳୁଥାଏ ସତ୍ତା ଆଉ ଆସନ। କାଲି ନୀଚ ଦେଖେଇ ଅପମାନ କରିଥିବା ମନୁଷ୍ୟର ଅପୂର୍ବ ପରିବର୍ତ୍ତନ। ବଡ଼ ଆଉ ସାନର ଏ ପରିଭାଷା, ବଡ଼ ଆଉ ସାନର ଏ ପରିଭାଷା ବଦଳିବାକୁ ମୁହୂର୍ତ୍ତ ଲାଗେ ନା। ସେଥିପାଇଁ ଗର୍ବ ଅହଙ୍କାର କିଛି କ୍ଷଣେ ଭାଙ୍ଗି ଯାଇ ହୁଏ ଚୁନା ଚୁନା। ବଡ଼ ଆଉ ସାନର ଏ ପରିଭାଷା ବଦଳିବାକୁ ମୁହୂର୍ତ୍ତେ ଲାଗେ ନା। କିଏ ଛୋଟ ଆଉ କିଏ ବଡ଼, ଅହମରେ ଉଛନ ସଂସାର। ଧନୀ ଆଉ ଗରିବର ଭେଦଭାବ ମନକୁ କରୁଛି ଦୁର୍ବଳ। କିଏ ଛୋଟ ଆଉ କିଏ ବଡ଼, ଅହମରେ ଉଛନ ସଂସାର। ଆଜ୍ଞା ହଁ ସାଙ୍ଗମାନେ, କିଏ ଛୋଟ ଆଉ କିଏ ବଡ଼। ବେଳେବେଳେ ଏମିତି ଲାଗେ କି ମାନେ ହେଉଛି ଏଇ ଯେଉଁ ସତ୍ତା, ଏଇ ଯେଉଁ ଆସନ, ମାନେ ଏଇସବୁ ଜିନିଷର ଯେଉଁ ମାନେ ହେଉଛି ଜିନିଷଟା ସମସ୍ତଙ୍କୁ ପ୍ରାୟ ଏଇସବୁର ଭୋକଟା ନିହାତି ଭାବେ ସମସ୍ତଙ୍କ ପାଖରେ ଥିବ। କାଶ ମୋ ପାଖରେ ଏସବୁ ଥାନ୍ତା କି। ଏଇଟା ଗୋଟେ ମନୁଷ୍ୟର ସ୍ୱଭାବ। ଆକୁ ବଦଳେଇବା ବା ଏସବୁ ଜିନିଷରେ ଇଏ କରିବା, ଏଇଟା ମୁଁ କହିପାରିବିନି କି ମୋ ପାଖରେ ନାହିଁ। ସମସ୍ତଙ୍କ ପାଖରେ ଏସବୁ ଜିନିଷ ଅଛି। ବେଳେବେଳେ ଫିଲ୍ ହୁଏ, ବେଳେବେଳେ ଅନୁଭବ ହୁଏ, କାଶ ଭଗବାନ ମୋତେ ଏସବୁ ଦେଇଥାନ୍ତେ କି, କାଶ ମୋତେ ଏମିତି କିଏ କହିପାରିନଥାନ୍ତା, ମୋ ପାଖରେ ଆହୁରି କିଛି ଭଲ ଜିନିଷ ଥାନ୍ତା। କିନ୍ତୁ ସବୁବେଳେ ଭାବିବା ଦରକାର, ଯଦି ଜଣଙ୍କର ଚାଳ ଘରଟେ ଅଛି, ସିଏ ସ୍ୱପ୍ନ ଦେଖୁ କି ମୋର ଛାତ ଘର ହଉ କି ଆଜବେଷ୍ଟସ୍ ଘର ହଉ, ସେଇଟା ଗୋଟେ ବହୁତ ବଡ଼ ଭୁଲ ନୁହେଁ। କିନ୍ତୁ ସେ ଯେଉଁ ଦୁଃଖରେ ରହିବା, ସେସବୁ ଇଏ ଜିନିଷ ଭିତରେ ଯେଉଁ ଭାବିବା, ସେ ପ୍ରୟାସ କରିବାଟା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। କିନ୍ତୁ ସେ ଦୁଃଖରେ ରହିବାଟା, ସେଇଟା ହେଉଛି ସବୁଠୁ ବଡ଼ ଖରାପ ଜିନିଷ। କାରଣ ଭାବନ୍ତୁ, ଦୁଃଖ କ'ଣ ପାଇଁ କରିବ? ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଫୁଟପାଥରେ ଶୋଉଛନ୍ତି। ଯେଉଁମାନଙ୍କ ପାଖରେ ଫୁଟପାଥରେ ଶୋଉଥିବା ଲୋକମାନଙ୍କ ପାଖରେ ବି ମାନେ ହେଉଛି ଘର ନାହିଁ, କିନ୍ତୁ ଜଣଙ୍କ ପାଖରେ ଚାଳ ଘର ଅଛି। ଯଦି ଜଣଙ୍କ ପାଖରେ ଆଜବେଷ୍ଟସ୍ ଘର ଅଛି, ସେ ଛାତ ଘର ମାନେ ହେଉଛି ତା ପାଖରେ ହଉ ବୋଲି ସେ ଯେଉଁ ସ୍ୱପ୍ନଟା ସେ ଦେଖିବା ପାଇଁ ଚାହୁଁଛି, ତାହେଲେ ସେଇଟା ଗୋଟେ କିଛି ମାନେ ସ୍ୱପ୍ନ ଦେଖିବାଟା କିଛି ଗୋଟେ ଖରାପ କଥା ନୁହେଁ। କିନ୍ତୁ ସବୁବେଳେ ଦୁଃଖରେ ରହିବାଟା, ମୋ ପାଖରେ ଏସବୁ ଜିନିଷ ନାହିଁ, ମୋ ସବୁ ମୋ ପାଖରେ ହବ, ମୁଁ ତା ପାଇଁ ପ୍ରୟାସ କରିବି, ସେଇଟା ଠିକ୍ କଥା। କିନ୍ତୁ ସବୁଠୁ ମାନେ ଗୋଟେ ଜିନିଷ ହେଉଛି, ପ୍ରୟାସ କରିବା କିଛି ଭୁଲ ଜିନିଷ ନୁହେଁ, କିନ୍ତୁ ସବୁବେଳେ ଭଗବାନଙ୍କୁ ଦାୟୀ କରିବା, ଭଗବାନଙ୍କ ଉପରେ ମାନେ ହେଉଛି ସେଇ ଜିନିଷର ଇଏଟା କରିବା, ଦୋଷଟା ଲଦିବା, ସେଇଟା ହେଉଛି ସବୁଠୁ ଭୁଲ କଥା। ତେଣୁକରି ଆମ ପାଖରେ ଯାହା ବି ଅଛି, ଯେମିତି ଜଣେ ସବୁବେଳେ ଗୋଟେ ଲୋକକୁ କହୁଥିବ କି ଗୋଟେ ପେଣ୍ଟରଟେ ଥିବ, ସେ ହେଉଛି କ'ଣ କରୁଥିବ ନା ତାର ହାତ ନଥିବ ତ ତା ଗୋଡ଼ରେ ସେ ପେଣ୍ଟ କରୁଥିବ, ଠିକ୍ ଅଛି। ତାପରେ ସେଠୁ ସେ ଯାଇକିରି ତାକୁ କହିବ କି ଆଉ ହେଉଛି ମାନେ ଯେତେବେଳେ ସେ ସେଠି ଅନ୍ୟମାନେ ତାକୁ ଦେଖିବେ, କହିବେ ତମକୁ କେବେ ହେଲେ ମାନେ ଫିଲ୍ ହେଇନି, କେବେ ଅନୁଭବ ହେଇନି ତମକୁ କେବେ ହେଲେ ଅନୁଭବ ହେଇନି କି ମାନେ ହେଉଛି ତମ ପାଖରେ ନାହିଁ ବୋଲି, ମାନେ ହେଉଛି ଇଏ ନାହିଁ ବୋଲି, ତମର ହାତ ନାହିଁ, ତମେ ପାଦରେ ମାନେ ହେଉଛି ପେଣ୍ଟ କରୁଛ, ଚିତ୍ର ଆଙ୍କୁଛ, ତ ତମକୁ କେବେ ଭଗବାନଙ୍କ ପାଖରେ କିଛି ଇଏ ହେଇନି? ସେ ସେତେବେଳେ କ'ଣ କହିଥିବେ ଜାଣିଛନ୍ତି? ସମସ୍ତେ ତା ପାଖରେ ଗଦା ହେଇଥିବେ, ସେ ବସି ପେଣ୍ଟିଂ କରୁଥିବେ, ତ ତାଙ୍କର ଉତ୍ତର ଥିବ ଏଇଆ କି ମୋତେ କ'ଣ ପାଇଁ ମୁଁ ଭଗବାନଙ୍କୁ ଦାୟୀ କରିବି? କାରଣ ଆଜିକା ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ସେମାନେ କେମିତି ଚାଲୁଥିବେ? ମୁଁ ତ କମ୍ ସେ କମ୍ ଚାଲି ତ ପାରୁଛି। ଆଉ ଯଦି ମୁଁ ଚାଲିପାରୁଛି, ତାହେଲେ ଭଗବାନ ଯଦି ହାତ ଦେଇନାହାନ୍ତି, ସେ ଗୋଡ଼ରେ ତ ମୁଁ ସେ ହାତର କାମଟା କରିପାରୁଛି। ତାମାନେ ସବୁ ଜିନିଷରେ ବେଳେବେଳେ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କଠୁ ଏତେ ପଜିଟିଭିଟି ମିଳେ, ଏତେ ସକାରାତ୍ମକ ଚିନ୍ତାଧାରା ତାଙ୍କ ପାଖରୁ ଆମ ପାଖକୁ ଆସେ। We should learn from them. ଆମେ ତାଙ୍କଠୁ କିଛି ଶିଖିବା କଥା। ଆମେ ଭାବିବା କଥା ନୁହେଁ କିଏ ବଡ଼, କିଏ ସାନ, କିଏ ଧନୀ, କିଏ ଗରିବ, ଏସବୁ ଉଚ୍ଚ ନୀଚ ଭେଦଭାବ ଏସବୁ ଆଦୌ ରହିବା କଥା ନୁହେଁ। ଦେଖନ୍ତୁ, ମୋ ପାଖରେ କିଛି ଜିନିଷ ନାହିଁ, ମୁଁ ତା ପାଇଁ ପ୍ରୟାସ କରିବି, କିନ୍ତୁ ତା ପାଇଁ ମୁଁ ଭଗବାନଙ୍କୁ ଦାୟୀ କରିବି, ସେଟା ବହୁତ ବଡ଼ ପାପ। କାରଣ ମୋ ପାଖରେ ଯେଉଁ ଜିନିଷ ନାହିଁ, ମୋ ପାଖରେ ମୁଁ ସେ ପାଇଁ ଓରିଡ୍ ହେବା କଥା ନୁହେଁ, ମୁଁ ତା ପାଇଁ ପ୍ରୟାସ କରିବା କଥା। ମୋର ତା ପାଇଁ ଚିନ୍ତା ରହିବ, କିନ୍ତୁ ଭଗବାନଙ୍କୁ ଦାୟୀ କରିବିନି। ମୁଁ ସେଥିପାଇଁ ପୁରା ଅକ୍ଳାନ୍ତ ପରିଶ୍ରମ କରିବି ଯେ ମୋ ପାଖକୁ ସେ ଜିନିଷଟା କେମିତି ଆସୁ। ଯଦି ମୋ ପାଖକୁ ନ ଆସିପାରୁଛି, ତାହେଲେ ସେଇଟା ଡେରିରେ ବି ଆସିପାରିବ। କିନ୍ତୁ ସବୁବେଳେ ଭାବିବା କଥା ଯେ ଯେତିକି ଆମ ପାଖରେ ଅଛି, ସେତିକି ହୁଏତ ଆଉ କାହା ପାଖରେ ବି ନାହିଁ, ସେମାନେ କେମିତି ଚଳୁଥିବେ? ତ ଏଇ ଯେଉଁ ଉଚ୍ଚ ନୀଚ ଭାବନା, ଏସବୁ 21st ସେଞ୍ଚୁରୀରେ ଏଇସବୁ ଜିନିଷଟାକୁ ମୁଣ୍ଡରୁ ବାହାର କରିଦେବା କଥା। ସମସ୍ତେ ସମାନ, ସମସ୍ତେ ମଣିଷ ଜାତି, ସମସ୍ତଙ୍କ ଭିତରେ ସେଇ ସ୍ନେହ, ପ୍ରେମ, ଭଲ ପାଇବା, ସେସବୁ ଜିନିଷଟା ନିହାତି ଭାବେ ରହିବା ଦରକାର। ଆଉ ହେଉଛି କବିତାଟା କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣେଇବେ। ମଝିରେ ମଝିରେ ଶିବାଂଶ ଟିକେ ଆସି ପାଟି ବି କରୁଥିଲା, ତ ମୁଁ ବି କୌଣସି ଭିଡ଼ିଓ କ୍ଲିପ୍କୁ କାଟି ପାରିବିନି ଡେଫିନେଟଲି, ଏଥିପାଇଁ ଯେ ମୋ ପାଖରେ ସମୟ ମାନେ ହେଉଛି ରନିଂ ସର୍ଟ ମାନେ ଅଫ୍ the time. ତ ସେଇ ସବୁ ଜିନିଷରେ ମୁଁ ନିଜ ମାନେ ହେଉଛି ଇଏକୁ ମ୍ୟାନେଜ୍ କରିବା ପାଇଁ ଆଉ କ'ଣ ବା କରିପାରିବି? ଗୋଟେ ଜିନିଷକୁ କ୍ଲିପ୍କୁ ଡିଲିଟ୍ କରିବା ମାନେ ମୋର ଟୋଟାଲ୍ 7 ମିନିଟ୍ସ କି 8 ମିନିଟ୍ସ ମୁଁ ତାର ମାନେ ହେଉଛି ଏଇ ଜିନିଷଟାକୁ ମାନେ କ'ଣ କରୁଛି ନା ମୋର ୱେଷ୍ଟ କରୁଛି। ତ I don't want to waste my time, my precious time is precious. ତ ଯଦି ୟା ଭିତରେ ଆପଣମାନେ ଅରୁନ୍ଧତୀ କ୍ରିଏସନକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଆପଣ ଅରୁନ୍ଧତୀ କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହେଉଛି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ସବୁ ଜିନିଷ ଭଲ, ଯେଉଁ ଜିନିଷଟା ଆପଣଙ୍କୁ ଶିଖିବାକୁ କିଛି ଅଛି, ସେସବୁ ଜିନିଷକୁ ନେଇକରି ନିହାତି ଭାବେ ଆସିବି। You should get lot of positivity from my video. ତ ଆପଣମାନେ ବି ମାନେ ହେଉଛି ସବୁ ଜିନିଷରେ ମାନେ ହେଉଛି ପଜିଟିଭ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ପଜିଟିଭିଟି ଆଣନ୍ତୁ। Don't spread the negativity, because positivity ଯେଉଁ ସକାରାତ୍ମକ ଚିନ୍ତାଧାରାଟା ଆପଣଙ୍କୁ ଯେତିକି ଭଲ ମାର୍ଗକୁ ଟାଣିକିରି ନିଏ, ସେଇଟା ଭଗବାନଙ୍କ ପାଖରେ ଆପଣଙ୍କୁ ନେଇକରି ପହଞ୍ଚାଏ। ଆପଣ ମାନେ ହେଉଛି ସେ ନକାରାତ୍ମକ ଚିନ୍ତାଧାରାରୁ ସବୁବେଳେ କି ମାନେ ହେଉଛି ଇଏ ଦୂରେଇ ରହିବା ଦରକାର। ମୁଁ ଯେମିତି କୁହେ, spread the love, spread the positivity. Jay Jagannath.